ଭଦ୍ରକରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତର ବୁଦ୍ଧିଆକୁ ଗୁଳି। ଡାହାଣ ଗୋଡ଼ରେ ଗୁଳି ବାଜି ଗୁରୁତର ବୁଦ୍ଧିଆକୁ ପ୍ରଥମେ ଭଦ୍ରକ ଏବଂ ପରେ ଏସ୍ସିବି ମେଡିକାଲ ସ୍ଥାନାନ୍ତର। ଗୋଟିଏ ଦେଶୀ ବନ୍ଧୁକ ଜବତ। ବୁଦ୍ଧିଆ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଦିଲ୍ଲୀ ଆଗ୍ରା ଯମୁନା ଏକ୍ସପ୍ରେସ ୱେରେ ବଡ଼ ଧରଣର ଦୁର୍ଘଟଣା। ଏକାଧିକ ଗାଡ଼ି ପରସ୍ପରକୁ ଧକ୍କା ଦେବାରୁ ରାସ୍ତା ଉପରେ ହୁତୁହୁତ ହୋଇ ଜଳିଗଲା ଅନେକ ଗାଡ଼ି। 4 ଜଣଙ୍କର ମୃତ୍ୟୁ, 25 ଗୁରୁତର। ଅନେକ ଗାଡ଼ି ପୋଡ଼ି ପାଉଁଶ। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା। କଲବଲ କରୁଛି ଦିଲ୍ଲୀ ପଲ୍ୟୁସନ। ବିମାନ ଚଳାଚଳ ସାଂଘାତିକ ଭାବରେ ପ୍ରଭାବିତ। ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଆଜିଠୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍। ଦିଲ୍ଲୀ ଏୟାରପୋର୍ଟରୁ 228 ବିମାନ ବାତିଲ, 400ରୁ ଅଧିକ ବିଳମ୍ବ। ରାଜଧାନୀର କାଫେରେ ଚାଲିଥିଲା ନିଷିଦ୍ଧ ନିଶା କାରବାର। ବିଏମସି ଭବାନୀ ମଲରେ ଚାୟ ବ୍ରେକ୍ କାଫେ ସିଲ୍ କଲା ଶହୀଦନଗର ଥାନା ପୁଲିସ। ହୁକ୍କା ପାଇପ୍ ସହିତ ଅନେକ ଆପତ୍ତିଜନକ ସାମଗ୍ରୀ ଜବତ। ଅଭିଯୋଗକୁ କାଫେ କର୍ତ୍ତୃପକ୍ଷଙ୍କର ଖଣ୍ଡନ।